ଓଡ଼ିଶାର କଟକ ଜିଲ୍ଲାର ମଣ୍ଡଳପୁର ଏକ ସୁନ୍ଦର ଗାଁ। କିନ୍ତୁ ଏହି ଗ୍ରାମରେ ଥିବା ପୁରୁଣା ପାଳିଆ ମହଲର ଏକ ଅଦ୍ଭୁତଜନକ ଭୟାନକ କାହାଣୀ। ମହଲଟି ବହୁ ବର୍ଷ ଧରି ବନ୍ଦ ହୋଇ ପଡ଼ିଛି। ମହଲ ଭିତରକୁ ବହୁ ବର୍ଷ ଧରି କେହି ଯାଆନ୍ତି ନାହିଁ। ଗାଁ ଲୋକମାନେ କୁହନ୍ତି, ଏହି ମହଲ ଭିତରକୁ ଯାଉଥିବା କୌଣସି ବ୍ୟକ୍ତି ଆଉ ଫେରନ୍ତି ନାହିଁ ବୋଲି। ଗୋଟେ ଦିନର କଥା, ସୁମନ ନାମକ ଜଣେ ବ୍ୟକ୍ତି ଡକୁମେଣ୍ଟାରୀ ଭିଡ଼ିଓ ପାଇଁ ସେହି ଗ୍ରାମକୁ ଆସିଥାଏ। ସୁମନ ଭୁବନେଶ୍ୱରରେ ରହୁଥାଏ। ସୁମନ ପ୍ରତ୍ୟେକ ଗାଁ ଗାଁ ବୁଲି ଡକୁମେଣ୍ଟାରୀ ଭିଡ଼ିଓ ସୁଟ୍ କରେ। ଦିନେ ସେ ସେହି ଗ୍ରାମକୁ ଆସିଲା। ସୁମନ ଗ୍ରାମରେ ଆସି ସନ୍ଧ୍ୟା ସମୟରେ ପହଞ୍ଚେ। ଗ୍ରାମରେ ଆସୁଥିବା ସମୟରେ ସୁମନର ନଜର ପଡ଼େ ସେହି ବନ୍ଦ ହୋଇଥିବା ମହଲ ଉପରେ। ସୁମନ ଧୀରେ ଧୀରେ ମହଲ ଆଡ଼କୁ ଯାଏ। ଠିକ୍ ସେହି ସମୟରେ ପଛରୁ ଏକ ବୃଦ୍ଧ ବ୍ୟକ୍ତି ସୁମନକୁ କୁହନ୍ତି, "ବାବୁ, ଏହି ମହଲ ଭିତରକୁ ଯାଆନ୍ତୁ ନାହିଁ।" ସୁମନ କୁହେ, "କାହିଁକି ମଉସା? ଏ ମହଲରେ ଏମିତି କ'ଣ ଅଛି ଯେ ଆପଣ ମୋତେ ଯିବାକୁ ମନା କରୁଛନ୍ତି?" ଠିକ୍ ସେହି ସମୟରେ ବୃଦ୍ଧ ମଉସା ଜଣକ କୁହନ୍ତି, "ବାବୁ, ସେ ମହଲକୁ ଆଜି ଯାଏଁ ଯିଏ କେହି ବି ଯାଇଛି, ସେ କେବେ ସେଠୁ ଫେରିକି ଆସିନାହିଁ।" ସୁମନ କୁହେ, "କାହିଁକି? କାହିଁକି ମଉସା? ଏ ମହଲରେ ଏମିତି କ'ଣ ଅଛି କି?" ମଉସା ଜଣକ କୁହନ୍ତି, "ତୁମକୁ ତ ମୁଁ ମନା କଲି ତୁମେ ସେହି ମହଲ ଭିତରକୁ ଯିବାକୁ। ତୁମେ ମୋତେ ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛ?" ଏହି କଥା ଶୁଣି ସୁମନ ଟିକେ ମହଲ ଆଡ଼କୁ ଚାହେଁ ଏବଂ ପଛକୁ ବୁଲିକି କୁହେ, "ମଉସା।" ହେଲେ ଇଏ କ'ଣ, ସେଠାରେ ସେହି ବୃଦ୍ଧ ବ୍ୟକ୍ତି ଜଣକ ନଥାନ୍ତି। ସେ କୁଆଡ଼େ ଗାୟବ ହୋଇଯାଇଥାନ୍ତି। ସୁମନ କିଛି ବୁଝିପାରେ ନାହିଁ ଏବଂ ସୁମନ ମଧ୍ୟ ଟିକେ ଡରିଯାଏ ଏବଂ ସେହି ସ୍ଥାନରୁ ପଳାଏ। ସୁମନ ଗ୍ରାମରେ ଯାଇ ସୁମନ ଶୋଇବା ସମୟରେ ଠିକ୍ ସେହି ବନ୍ଦ ହୋଇଥିବା ମହଲ ପାଖରେ ସୁମନର ମନ ଥାଏ। ସୁମନ ଠିକ୍ ତା ପରଦିନ ସେହି ମହଲ ପାଖକୁ ଯାଏ। ସୁମନ କ୍ୟାମେରା ଅନ୍ କରି ଧୀରେ ଧୀରେ ମହଲର କବାଟ ଖୋଲେ ଏବଂ ମହଲ ଭିତରକୁ ଯାଏ। ମହଲ ଭିତରେ ପହଞ୍ଚିବା ପରେ ସୁମନକୁ ଏକ ପାଉଁଜିର ଛୁମଛୁମ ଶବ୍ଦ ଶୁଣେ। ସୁମନ ଧୀରେ ଧୀରେ ସେହି ପାଉଁଜି ଶବ୍ଦ ଶୁଣି ଆଗକୁ ଯାଏ। ଆଗକୁ ଯାଇ ଦେଖେ ତ ଏକ ବନ୍ଦ ଘର ଅଛି। ସୁମନ ସେହି ଘରର କବାଟ ଖୋଲେ, ଦେଖେ ଓ ସେହି ଘରେ କେହି ନାହାନ୍ତି। ସୁମନ ତା କ୍ୟାମେରାରେ ସେହି ସ୍ଥାନର ଭିଡ଼ିଓ ନିଏ। ହେଲେ ଠିକ୍ ସେହି ସମୟରେ ତା ଆଗକୁ ଗୋଟେ ସ୍ତ୍ରୀ ଲୋକ ଆସେ। ସୁମନ କ୍ୟାମେରା ବନ୍ଦ କରି ଦେଖେ, କିନ୍ତୁ ସେହି ସ୍ଥାନରେ କେହି ନଥାନ୍ତି। ସୁମନ ଡରିଯାଏ। ସୁମନ ଘରର ବାହାରକୁ ଆସିଯାଏ। ଘରର ବାହାରକୁ ଆସି ଯେମିତି ମହଲର ମେନ୍ ଗେଟ୍ ପାଖରେ ପହଞ୍ଚେ, ଗେଟ୍ଟି ବନ୍ଦ ହୋଇଯାଏ। ସୁମନ ଏହା ଦେଖି ଡରିଯାଏ। ଠିକ୍ ସେହି ସମୟରେ ସୁମନର ମନେ ପଡ଼େ ତା ମା ଦେଇଥିବା ଏକ ତାବିଜ। ସୁମନ ପ୍ରତ୍ୟେକ ଦିନ ବାହାରକୁ ଯାଉଥିବାରୁ ସୁମନର ମା ତା ବେକରେ ଏକ ହନୁମାନଙ୍କ ତାବିଜ ବାନ୍ଧିଥାଏ। ସୁମନ ସେହି ତାବିଜକୁ ଧରି ହନୁମାନ ଚାଳିଶା ଜପ କରେ ଏବଂ ମହଲର ଗେଟ୍ଟି ଖୋଲିଯାଏ ଏବଂ ସୁମନ ସେହି ମହଲ ବାହାରକୁ ଆସିଯାଏ। ମହଲ ବାହାରକୁ ଆସି ଦେଖେ ତ ସେହି ବୃଦ୍ଧ ବ୍ୟକ୍ତି ଜଣକ ସେହି ମହଲ ବାହାରରେ ଛିଡ଼ା ହୋଇଛନ୍ତି। ସୁମନକୁ ବୃଦ୍ଧ ବ୍ୟକ୍ତି ଜଣକ କୁହନ୍ତି, "ବାବୁ, ତୁମକୁ ଏତେ ମନା କଲା ପରେ ବି ତୁମେ ସେହି ମହଲ ଭିତରକୁ କ'ଣ ପାଇଁ ଯାଇଥିଲ? ଆଉ ସେଠୁ ଆସିଲ କିପରି?" ସୁମନ ସହିତ ଘଟିଥିବା ପ୍ରତ୍ୟେକ ଘଟଣା ସୁମନ ସେହି ମଉସା ଜଣଙ୍କୁ କୁହେ ଏବଂ ପଚାରେ, "ମଉସା, ସେହି ମହଲ ଭିତରେ କିଏ ଅଛି?" ମଉସା ଜଣକ କୁହନ୍ତି, "ବାବୁ, ବହୁ ବର୍ଷ ତଳେ ସେହି ମହଲରେ ଏକ ସୁନ୍ଦର ଝିଅ ରହୁଥିଲେ। ସେ ଏକ ଜମିଦାରଙ୍କ ଝିଅ ଥିଲେ। ସେ ଏକ ନୀଚ ଜାତିର ପୁଅକୁ ଭଲ ପାଉଥିଲେ, କିନ୍ତୁ ତାଙ୍କର ବାପା ଜମିଦାର ଥିବାରୁ ସେ ଏହି ପ୍ରସ୍ତାବରେ ରାଜି ନଥିଲେ, ଯାହାଫଳରେ ସେହି ଜମିଦାର ତାଙ୍କ ଝିଅଙ୍କୁ ସେହି ସ୍ଥାନରେ ହତ୍ୟା କରିଦେଇଥିଲେ ଏବଂ ସେବେଠାରୁ ସେହି ଝିଅର ଅତୃପ୍ତ ଆତ୍ମା ସେହି ସ୍ଥାନରେ ଘୁରି ବୁଲୁଛି। ତୁମ ବେଳା ଭଲ ବାବୁ, ତୁମ ମା ଦେଇଥିବା ତାବିଜ ଯୋଗୁଁ ତୁମେ ଆଜି ବଞ୍ଚିଗଲ।" ସୁମନ ଏହା ଶୁଣି ତୁରନ୍ତ ସେଠାରୁ ଚାଲିଆସେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଏକ ସବସ୍କ୍ରାଇବ୍ କରନ୍ତୁ।